କର୍ଣ୍ଣାଟକ ରାଜନୀତିରେ ବଡ଼ ଓଲଟପାଲଟ। ଆଜି ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଡିକେ ଶିବକୁମାର ହେବେ ନୂଆ ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନ ଧରି ଚାଲିଥିବା ଭିତିରି କ୍ଷମତା ଯୁଦ୍ଧର ଅନ୍ତ ଘଟାଇ ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି ସିଦ୍ଧରମୈୟା। ତେବେ ଏହା ସହିତ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସୂତ୍ର ଅନୁସାରେ ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ସହ ଘନ ଘନ ଆଲୋଚନା ପରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ିବାକୁ ରାଜି ହୋଇଛନ୍ତି। ଆଜି ପୂର୍ବାହ୍ନ ପ୍ରାୟ 11ଟା ବେଳେ ରାଜ୍ୟପାଳ ଥାୱାରଚନ୍ଦ ଗେହଲଟଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିପାରନ୍ତି। ତା ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହ ବ୍ରେକଫାଷ୍ଟ ମିଟିଂ କରିବେ ସିଦ୍ଧରମୈୟା। 77 ବର୍ଷୀୟ ସିଦ୍ଧରମୈୟାଙ୍କୁ ରାଜ୍ୟସଭା ସିଟ୍ ସହ ଜାତୀୟ ରାଜନୀତିରେ ବଡ଼ ପଦବୀର ଅଫର ଦିଆଯାଇଛି। ଏହା ସହିତ ତାଙ୍କ ପୁଅ ଯତୀନ୍ଦ୍ର ସିଦ୍ଧରମୈୟାଙ୍କୁ ନୂଆ କ୍ୟାବିନେଟ୍ରେ ସାମିଲ କରାଯିବା ସମ୍ଭାବନା ରହିଛି। ଶୁକ୍ରବାର କଂଗ୍ରେସ ବିଧାୟକ ଦଳ ବୈଠକରେ ଡିକେ ଶିବକୁମାରଙ୍କୁ ଆନୁଷ୍ଠାନିକ ଭାବେ ନୂଆ ନେତା ନିର୍ବାଚିତ କରାଯିବ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଶିବକୁମାର କଂଗ୍ରେସ ସଭାପତି ପଦ ଛାଡ଼ିବେ। ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ ବଡ଼ ଧରଣର ଅଦଳବଦଳ ହୋଇପାରେ। କୁହାଯାଉଛି ଯେ 2023 ବିଧାନସଭା ନିର୍ବାଚନରେ ବିଜୟ ପରେ ଦଳ ଭିତରେ ହୋଇଥିବା ଏକ ଆଭ୍ୟନ୍ତରୀଣ ଚୁକ୍ତି ଅନୁଯାୟୀ ଏହି ପରିବର୍ତ୍ତନ କରାଯାଉଥିବା ନେଇ ଚର୍ଚ୍ଚା ହେଉଛି, ଯେଉଁଥିରେ ସିଦ୍ଧରମୈୟା ପ୍ରଥମ 2.5 ବର୍ଷ ଶାସନ କରିବା ପରେ ଶିବକୁମାରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ନେଇ ବୁଝାମଣା ହୋଇଥିଲା। ତେବେ କର୍ଣ୍ଣାଟକ କଂଗ୍ରେସର ଦୁଇ ପ୍ରମୁଖ ଚେହେରା ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୀର୍ଘ ଦିନରୁ ଟଣାଓଟରା ଚାଲିଥିଲା।
They decided what to do. They've communicated to the CM and DCM. There's nothing more anybody else can add to. CM and DCM will decide. High Command will decide. So Mr. Surjewala ji is here. If he has said whatever he says is what the High Command intends. That's about it. So it does not matter what anybody else has to say.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଇଏ କର୍ଣ୍ଣାଟକର ରାଜନୀତିରେ ଆଜି ଓଲଟପାଲଟ ଦେଖିବାକୁ ମିଳିବ, ଅର୍ଥାତ୍ ଆଜି 11ଟା ସମୟରେ ଇସ୍ତଫା ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାର ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏ ଖବରକୁ କିଭଳି ଦେଖୁଛନ୍ତି ଏବଂ ଇଏ ସମୀକରଣକୁ କିଭଳି ଦେଖୁଛନ୍ତି କର୍ଣ୍ଣାଟକର ରାଜନୀତିର?
ନମସ୍କାର। ଦେଖନ୍ତୁ ଯେ କର୍ଣ୍ଣାଟକ ରାଜନୀତି, କର୍ଣ୍ଣାଟକର କଂଗ୍ରେସ ରାଜନୀତି, ବିଶେଷ କରିକି ଭାରତ ବର୍ଷର କଂଗ୍ରେସ ରାଜନୀତି ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ଭାବରେ ଦେଖାଦେଇଛି। କାରଣ ଆପଣ ଦେଖିଥିବେ ଯେ ଯୋଉ ଅବସ୍ଥାରେ କଂଗ୍ରେସ ବର୍ତ୍ତମାନ ଗତି କରୁଛି ଏବଂ କଂଗ୍ରେସର ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ମାନେ ସବୁ କ୍ଷେତ୍ରରେ ଚ୍ୟାଲେଞ୍ଜ ରାହୁଲ ଗାନ୍ଧୀ ସମ୍ମୁଖୀନ ହେଉଛନ୍ତି ଏବଂ କର୍ଣ୍ଣାଟକ ପରିସ୍ଥିତିରେ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ଭିତରେ ଯୋଉ କ୍ଷମତା ଯୁଦ୍ଧ, ଏଇ କ୍ଷମତା ଯୁଦ୍ଧର ଅବସାନ ଏତେ ସହଜରେ ହେଇପାରି ନାହିଁ। ଯଦିଓ ତଥ୍ୟ କହୁଛି ଯେ ଆଜି ସମାଧାନ ହବ ଏବଂ ଚୁକ୍ତି ଅନୁଯାୟୀ ଡିକେ ଶିବକୁମାରଙ୍କୁ ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରାଯିବ ଏବଂ ସିଦ୍ଧରମୈୟାଙ୍କୁ କେନ୍ଦ୍ରକୁ ଅଣାଯିବ ବା ସେଣ୍ଟ୍ରାଲ ପଲିଟିକ୍ସକୁ ବା ଜାତୀୟ ରାଜନୀତିରେ, କଂଗ୍ରେସ ଦଳର ଜାତୀୟ ରାଜନୀତିରେ ତାଙ୍କୁ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯିବ। କିନ୍ତୁ ଏତେ ସହଜ ଜଣା ପଡୁନାହିଁ, କାରଣ ସିଦ୍ଧରମୈୟା କେଉଁ ପଦବୀକୁ ଯିବେ ଏବଂ କିପରି ସ୍ଥିତିରେ ଯିବେ, ମଲ୍ଲିକାର୍ଜୁନ ଖଡ଼ଗେ ସେ ସମ୍ପର୍କରେ ଆଲୋଚନା କରିଛନ୍ତି ଦଳର ଅଧ୍ୟକ୍ଷ, ଏବଂ ରାହୁଲ ଗାନ୍ଧୀ ଯିଏ ସଞ୍ଚାଳକ ଭାବରେ ବର୍ତ୍ତମାନ ଅଛନ୍ତି କଂଗ୍ରେସର, ସିଏ ଏଇ ଯୋଉ କ୍ରାଇସିସକୁ କିପରି ଭାବରେ ମାନେ ସମାଧାନ କରିବା ପାଇଁ ବ୍ୟଗ୍ର ହେଉଛନ୍ତି, କାରଣ କର୍ଣ୍ଣାଟକ ନହେଲେ କଂଗ୍ରେସ ହାତରୁ ଖସି ଯାଇପାରେ। ଏଇଭଳି ସ୍ଥିତିରେ ଯଦି ଆଜି ଯାହା ଆପଣ ସୂତ୍ର କହୁଥିଲେ ଯେ ସିଦ୍ଧରମୈୟା ଇସ୍ତଫା ଦେବେ ଏବଂ ରାଜ୍ୟପାଳଙ୍କୁ ଆଜି 11ଟା ପରେ ଇସ୍ତଫା ପ୍ରଦାନ କରିବେ ଏବଂ ଡିକେ ଶିବକୁମାର ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ହେବେ, ମୁଖ୍ୟମନ୍ତ୍ରୀ ହେବେ। ତେବେ ଇଏ ସମ୍ପର୍କରେ ବେଣୁଗୋପାଳ ଯିଏ ଅଛନ୍ତି ସେକ୍ରେଟାରୀ ଜେନେରାଲ, ସିଏ ମଧ୍ୟ ତାଙ୍କର ଭୂମିକା ଉପରେ ମଧ୍ୟ ଗୋଟିଏ ଆଲୋଚନା ହେଉଛି ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପଦବୀ ମଧ୍ୟ ପରିବର୍ତ୍ତନ ହେଇପାରେ, ଇଏ ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଯାହା ହଉନା କାହିଁକି, ଯାହା ଜଣା ପଡିଛି ଯେ ଡିକେ ଶିବକୁମାର ହେଲା ପରେ ଦଳର ଖାଲି ଡିକେ ଶିବକୁମାର ହେବେ ନାହିଁ ଏବଂ ସିଦ୍ଧରମୈୟାଙ୍କ ପୁଅ ମଧ୍ୟ ଏଥିରେ କ୍ୟାବିନେଟରେ ଅଂଶଗ୍ରହଣ କରିପାରନ୍ତି। ତେଣୁ କର୍ଣ୍ଣାଟକ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିଲା ଭଳି
ନିହାତି ଭାବରେ ସିଦ୍ଧରମୈୟାଙ୍କ ପୁଅ ମଧ୍ୟ କ୍ୟାବିନେଟରେ ମଧ୍ୟ ନିଜର ଦାୟିତ୍ୱ ମଧ୍ୟ ସମ୍ଭାଳି ପାରନ୍ତି। ଅନ୍ୟପଟେ ଆଜି ଡିକେ ଶିବକୁମାର ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଅର୍ଥାତ୍ ଯଦି ଆମେ କହିବା, ଆଜି ମଧ୍ୟ ଇସ୍ତଫା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।